ଖୋଲିକି ଧରିଥିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସଜବାଜରୁ ଦେଖିକି ଜାଣିପାରୁଥିବେ ମାନେ କେଉଁଠିକି ବାହାରିଛୁ ଯିବୁ ବୋଲି। ଆଉ ତ ଆମେ ଯିବୁ ଏବେ ସମସ୍ତେ, ମା ବି ଅଛନ୍ତି ଏଇଠି, ଆଉ ଆସିଥିଲୁ ଯେଉଁ ସହର, ତ ଏଠି ସବୁ ଅଛନ୍ତି। ଆମେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ବାକି କିନ୍ତୁ ବର୍ଷା ହେଉଥିଲା ବୋଲି ମାନେ ଆଶା ଛାଡ଼ି ଦେଇଥିଲୁ ଯିବୁ ବୋଲି ବୁଲିବା ପାଇଁ। କିନ୍ତୁ ଏବେ ବର୍ଷା କମିଯାଇଛି ଟିକେ, ମାନେ ସେ ଯେଉଁ ଜାଗା ଯେଉଁଠିକି ଯିବୁ ସେଠି ବି ମାନେ ବର୍ଷା ବି ନାହିଁ ବେଶୀ। ତ ଦେଖନ୍ତୁ କେମିତି କ'ଣ ମାନେ କେଉଁଠିକି ଯାଉଛୁ, ଚାଲନ୍ତୁ ଯିବା, ଦେଖିକି ଆସିବା କେଉଁଠିକି ଯାଉଛୁ, କ'ଣ ଜିନିଷ କିଣାକିଣି କରୁଛୁ, କେଉଁ ଜାଗାକୁ ଯାଉଛୁ। ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସମସ୍ତଙ୍କୁ କହି ରଖୁଛି କି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତାପରେ କ'ଣ କଲେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ନୋଟିଫିକେସନ୍ ଆପଣମାନଙ୍କ
ତ ଏ ଦେଖନ୍ତୁ, ଆମେ ଏଣ୍ଟ୍ରିରେ ଯାଉଛୁ। ତ ମୁଁ ଯାଇକି ଦେଖାଉଛି କ'ଣ କେମିତି ଦେଖୁଛି। ତ ସେଠି ମୋବାଇଲ ବହୁତ ଭିଡ଼ରେ ମୋବାଇଲ ଟିକେ କମ୍ କାଢ଼ିବି, ସେଥିପାଇଁ ଯେତିକି ଯାହା ଯେଉଁଠି କରିବା କଥା ଟିକେ ମୋବାଇଲ କାଢ଼ିକି ଭିଡ଼ିଓ କରିଦେବି। ତ ଦେଖନ୍ତୁ ମୋ ସହିତ, ବଢ଼ିଆ ସୁନ୍ଦର ଜିନିଷ ପଡ଼ିଛି।
ଏଇଟା କିନ୍ତୁ ବଢ଼ିଆ ହେଇଛି ଟେରାକୋଟା କାମ। ଏଇ ବାଉଁଶ ରାଣୀ ଖେଳ କେତେ ଦିନ ହେଲାଣି ଥିଲାନି? ଦେଖିବା ଟିକେ। ବାପରେ, ଏଇଟା ଆଗରୁ ଆମ ଛୋଟବେଳେ ପଡ଼େ। ଦେଖିବା, କାଦ ହବ ବୋଲି ବୁଦ୍ଧି। କଣ ସବୁ ଫଟୋ ଲୋ ଦୀପା ବଞ୍ଚିଛି ନା? ଦେଖିବା ଟିକେ।
ତା ବାପା ନମ୍ବର ଫୋନ ମାରିଦେଲା, ମାରିଦେଇ ଚାଲିଲା, ବୁଝ ଦେଇଛି ତା ନମ୍ବର। ହଁ, ମୋ ନମ୍ବର।
ଆଉ ତାଙ୍କ ତିନି ଜଣଙ୍କୁ ଛାଡ଼ିକି ଯାଇଥିଲେ, ସେ ସବୁ ଯାଇ ଜାଗାରେ ପହଞ୍ଚିଗଲେଣି।
ସବୁ ସେ ବୁଝି ଦେଇଛି।
କଣ ପ୍ଲାଷ୍ଟିକର? ଏଇଟା ସବୁ ପ୍ଲାଷ୍ଟିକ ଜଗ୍ ସବୁ। ଏଇଟା କ'ଣ ବନାରସୀ ପାନ? ଫାୟାର ପାନ ଏଇଠି ନାହିଁ ବୋଧେ। ବନାରସୀ ପାନ ସବୁ ଯାହା ଯାହା ଅଛି ସେଟା ସବୁ ଦେଖି ଦେଖିକି ଯାଉଛି। ଏଗୁଡ଼ା ମାନେ କ'ଣ ଗେମ୍?
ହାତ।
ଏଇ ମା କହିଥିଲେ ତାଙ୍କର କ'ଣ ଚୁଡ଼ି ନେବା ପାଇଁ। ଚୁଡ଼ି ମୁଁ ଦେଖିବି। ହଁ।
ଗୁଗୁଲ ଖାଲି ଯାହା ଦେଖୁଛି କହୁଛି ସେୟା ନେବ, ବେଲୁନ କିଣିବ ବୋଲି କ'ଣ ହଉଛି।
ଗୁଗୁଲ ଭାଇ, ଗୁଗୁଲ ଭାଇ, ବେଲୁନ କିଣିବୁ ନା ବେଲୁନ? ହଁ, ଏବେ କହିଲା ବେଲୁନ। ଏବେ ଟିକେ ବେଲୁନ ଦେଖାଗଲାଣି।
ତ ମେଳା ଫେଳା କଣ୍ଟିନ୍ୟୁ ଲାଗିକି ରହୁଛି, ସେଥିପାଇଁ ବେଶୀ କିଛି କିଣାକିଣି କରିନାହିଁ, ଖାଲି ଯାହା ବାକି ସେ ବେଲୁନ ଫେଲୁନ କିଣିଛି।
ଦେଖଉଛି କଣ କଣ କୋଉଠି ଯଦି ଦୋଳି ଫୋଳି ଝୁଲିଲୁ।
କ'ଣ କିଣିବୁ ଖାଲି ଯାଇକି। ତ ଦେଖନ୍ତୁ ସବୁ ଦୋକାନ ବଜାର ଯାହା ଟିକେ ବୁଲିକି ଦେଖିଲୁ, ଆଉ ବାହାର ଜିନିଷ ତ ଖାଇ ହେବନି।
ପ୍ରାଞ୍ଜଳ କହୁଥିଲା ଏଇ ଯୋଉ ଟ୍ରେନ୍ ତାକୁ ସେଇଥିରେ ବସେଇଦବା।
ତ ଦେଖନ୍ତୁ, ଏଠି ସବୁ ସୁପାରି, ସୁଇଟ୍ ସୁପାରି।
ଏଇଟା କ'ଣ? ହଁ, ସୁଇଟ୍ ସୁପାରି, ସୁଇଟ୍ ସୁପାରି ସବୁ।
ତ ଏଠି ଯେଉଁ ଷ୍ଟିଲ୍ ଜିନିଷ ଆଉ ସବୁ ଚୁଡ଼ି।
ଏଇଠି କଣ ଷ୍ଟିଲ୍ ଜିନିଷ।
ଏଠି ଚାହା ବିକ୍ରି ହେଉଥିଲା, ଦେଖନ୍ତୁ।
ଏଟା କ'ଣ ଚାହା? ଆସୁ ଆସୁ, ଟିକେ ଖାଲି ଭିଡ଼ିଓ କରିକି ଆସୁ। ଏଇଠି ଏଇ ମା ନା ଯୋଉ ଏ ଚୁଡ଼ି ନୁହଁ, କାଚ ଚୁଡ଼ି ଯୋଉ ମା କହୁଥିଲେ। ଦେଖିବ ନା ଇୟରିଙ୍ଗସ୍? ଇୟରିଙ୍ଗସ୍ ଦେଖିବ ନା?
ତ ଇୟରିଙ୍ଗସ୍ ଗୁଡ଼ାକ ବି ପଡ଼ିଥିଲା, ଭଲ ଜିନିଷ।
ଏଟା ବ୍ୟାଗ।
ଇୟରିଙ୍ଗସ୍ ଆଗ ଟିକେ ଲୋଭ ହୁଏ, ଏବେ ବାକି କିଣୁନାହିଁ ଇୟରିଙ୍ଗସ୍। ଏଠି ବ୍ୟାଗ, ଏଠି ସବୁ ଷ୍ଟିଲ୍ ଜିନିଷ।
ଚଷମା।
ଆଉ ଦେଖନ୍ତୁ, ଆଉ ମୋ ସହିତ ଯାଇକି ଦେଖନ୍ତୁ କେମିତି କ'ଣ ସବୁ ପଡ଼ିଛି।
କ'ଣ? ନୋ ବାର୍ଗେନ୍, ବାର୍ଗେନିଂ କିଛି ବି ନୁହଁ ହେଲା ଏଇଟା। ହଁ, ଏଇଗୁଡାକ ଭଲ ଯୋଉ ଇଏ ପାଇଁ।
ତ ଏଠି ଦେଖନ୍ତୁ, ଷ୍ଟିଲ୍ ଜିନିଷ ବହୁତ ଗୁଡ଼ାଏ ପଡ଼ିଛି, କିନ୍ତୁ ବାକି ସେ ନୋ ବାର୍ଗେନିଂ ଦେଖିଦେଇଛି।
ନନଷ୍ଟିକ୍ ତେଲ ଫେଲ ଇଏ ପାଇଁ, ଛୁଙ୍କ ପାଇଁ ବି
ଯେଉଁ ତଡ଼କା ପ୍ୟାନ୍ ଗୁଡ଼ାକ ଭଦ୍ରକ ଫଦ୍ରକରେ କମ୍, ସେଗୁଡ଼ାକ ଅଧିକା।
ନନଷ୍ଟିକଟା ଭଲ ହେଇଛି।
ଆଉ ଦେଖିଲୁ ଯାହା ସେ ବାସନ ମଜା ଅଳ୍ପ ସ୍ୱଳ୍ପ ଆଣିଲୁ। ତାପରେ ଟିକେ ବ୍ୟାଗ୍ ସବୁ ଅଛି।
ସେ କଟର ବି।
ଅଛି, ମାନେ କ୍ରିମ୍ କଲର୍ର ବ୍ୟାଗ୍ ଗୁଡ଼ାକ ସବୁ, ଆଉ ମାନେ ଭଲ ଲାଗୁଛି ବ୍ୟାଗ୍ ଗୁଡ଼ାକ। ଏଗୁଡ଼ାକ କେତେ ଆଣିବୁ? ଯେଉଁଠି ବି ଯେତେ ମେଳା ପର୍ବ ପଡ଼ୁଛି ଆଣୁଛୁ। ବେଲୁନ ଗୁଡ଼ା କେତେ ସୁନ୍ଦର ଲାଗେ ମେଳାରେ ଦେଖିବା ପାଇଁ, ବେଲୁନ ପେଁକାଳି।
ଏଗୁଡ଼ା ସବୁ ଦୋକାନ, ସେଗୁଡ଼ା କ'ଣ ଫୁଲ। ଏ ବ୍ରେକ୍ ଡ୍ୟାନ୍ସର କିନ୍ତୁ ଭାରି ଡର ଆଁ। ସେ ଯୋଉ ଫାଷ୍ଟ ଟାଣି ନେଇକି ପେଲି ଦବ।
ଏଠି ଦେଖନ୍ତୁ ଚାଟ୍ ଆଉ ଏଠି ଚାଉମିନ, ଏ ଯେଉଁ ଚିଲି ଚିକେନ୍, ସେ କଟକ ପ୍ରସିଦ୍ଧ ସେ ଠୁଙ୍କା ପୁରୀ, ସେଟା ବି ଥିଲା।
ବର୍ଷା ହେଇଛି ବୋଲି ଟିକେ ଲୋକ କମ ଅଛନ୍ତି।
ତା ସହିତ ଏଗୁଡ଼ା ସବୁ ଛଣାଛଣି ଇଏ ଥିଲା। ବାକି ମୁଁ ତ ଏଗୁଡ଼ା କିଛି ଖାଏନି ବି, ତାକୁ ଦେଖେନି, ଖାଲି ଯାହା ଭିଡ଼ିଓ କରୁଛି। ଆଉ ଯେ ଯାହାକୁ ପସନ୍ଦ, ଯେଉଁମାନେ ଖାଉଥିବେ ସେଥିପାଇଁ ସରି। ଆଉ ମୁଁ ଏମିତି ଯାଇ କରୁଛି। ସେଠି ଅର୍ଗସ୍ ନ୍ୟୁଜ୍ ବି ଥିଲା, ସେମାନଙ୍କର ବି ଭିଡ଼ିଓ କଲି। ଆଉ ଦେଖନ୍ତୁ କେମିତି କ'ଣ ହେଇଛି। ତ ତା ଷ୍ଟେଜ୍ ତ ଅବସ୍ଥା ନାହିଁ, ଷ୍ଟେଜ୍ର ମା ବାପା ନାହିଁ, ସେ ସବୁ ଉଡ଼ି ଯାଇଛି ପବନରେ। କାଦ ଦେଖିପାରୁଥିବେ ତଳକୁ କେତେ ଜୋରେ କାଦ ହେଇଛି। ହାଲକା ହାଲକା ଚାଲିକି ଯାଉଛୁ ଏଇ କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ବାପୁ ଠିଆ ହେଇ ତାର ଚଷମା କିଣିବ। ଆଜି କହିକି ଆସିଥିଲା, କହିଲା ମାଗଣା ଚଷମା କିଣିବି। ମୁଁ ତ ଭଲ ଚଷମା ତୋର ଅଛି। ତା ବାପୁ କହିଲେ ମୁଁ 1200 ଟଙ୍କା ଦେଇକି ଚଷମା ଆଣିଛି, 150 ଟଙ୍କା ଚଷମା କିଣିବି। ଚଷମା କିଣିବା ପାଇଁ ଠିଆ ହେଇଛି। ନାନୀଟା ତାର ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ।
ତ ଏଇଠି ଦେଖିପାରୁଥିବେ ସବୁ ମାନେ ଯେଉଁ ଚିନାମାଟି ଜିନିଷ ଆଉ ବ୍ୟାଣ୍ଡ ଫ୍ୟାଣ୍ଡ ଆଉ ହରେକ ମାଲ ବି ପଡ଼ିଥିଲା। 150, 250, 350 ଏମିତି ସବୁ ପଡ଼ିଥିଲା। ସିଏ ବାକି ସେ 150 ଫେଢ଼ଶହ ଯାହା ପଡ଼ିଲେ ବି ସେଗୁଡ଼ାକ ଆଣିବାର ନାହିଁ, ଖାଲି ଦେଖିକି ଆସିଲେ। ଏମିତି କିଣିଥିଲେ କିଣିଥାନ୍ତେ, କିନ୍ତୁ ଝିଅ କିଛି କିଣିଦେଲାନି।
ନାନୀ କହ।
ପାର୍ଲର ବନ୍ଦ କରିକି ଏବେ ଆସିଲେ, ବୁଲାବୁଲି କରିକି ଯିବା ଆଉ।
ଆଉ ଖାଇ ଖାଇ ପିଇକି ପଳେଇବା ଘରକୁ।
କଣ ମୋ ଝିଅ କହିଛି ବା ମକା ଖାଇବ ଆଉ ହଉଛି କଣ ଖାଇବ?
ଚାଉମିନ ଖାଇବ, ଏଗ ରୋଲ ଖାଇବ, ସବୁ ଖାଇବ ହେଲା।
ପାର୍ସଲ ନେଇକି ଯିବ ମେଞ୍ଚେ ଗୁଡା।
ଆଉ ସବୁ ଦେଖ।
ଖାଲି ଖାଇବ।
ହଁ।
ବୁଲାବୁଲି କରିକି ଯିବା ଆଉ।
କିଣିବୁ କହ, କଣ କିଣିବୁ କହ? ବର୍ଷା ହେଇକି ଆଉ ଷ୍ଟେଜରେ ତା ମା ବାପା ନାହାନ୍ତି। ଆଉ କଣ ଟିକେ ଖାଲି କିଛି ତ କିଣିବୁନି, ଏମିତି କିଛି ଜିନିଷ କିଛି କିଣା ହବନି। କଣ୍ଟିନ୍ୟୁ ବି ମେଳା ଫେଳା ଲାଗିକି ରହୁଛି। ସେଥିପାଇଁ ଖାଲି କଣ ଟିକେ ଖାଲି ଖାଇକି, ନହେଲେ ମାକେ ସବୁ ପଳେଇବେ ଘରକୁ। ମୁଁ ତାର ହାଇ ପରେ ହାଇ ମାରିଲାଣି, ଶୋଇ ପଡ଼ିବ। କଣ କିଣିବୁ? ପେନସିଲ ବକ୍ସ। ପାଠ ସାଠର ନାଁ ଗନ୍ଧ ମାନେ ଦେଖା ଦର୍ଶନ ନାହିଁ, କିନ୍ତୁ ସେ କିଣିବ କ'ଣ ପେନସିଲ ବକ୍ସ।
ଇଏ ଗୋଟେ ବାପୁନୁ ଖାଲି ସବୁ କହୁଛି କିଣିବ, ସବୁ ନେବ। ଲାଷ୍ଟରେ ଏଥିରେ ବୁଲିଲା। ସେଠି ଯେଉଁ ଡ୍ରାଗନରେ ଭିଡ଼ ଥିଲା ବୋଲି ସେଠିକି ଗଲାନି, ଏଠି ବସିଲା। ସବୁ କହୁଛି ନେବ, ସବୁ କିଣିବ, ସବୁ ଖାଇବ। ଆଉ ତା ଦେଖା ଦେଖି ଗୁଗୁନୁ, ସିଏ ଅସମ୍ଭାଳ। ସିଏ କହୁଛି ମକା ଖାଇଦେବ, ଦାନ୍ତ ଗୋଟେ ଉଠିଛି ପୁଣି।
ଗୋଟେ ଛୁଆ। ହଁ, ଖାଇଲେ ନାନୀ ଫାୟାର ପାନ। କିଛି ବି ହବନି, କିଛି ବି ହବନି।
କମ ଟିକେ ଦେଲେ ଗୋଟେ ଯୋଉ ଦେଇଥାନ୍ତେ କମ ଖରାପ କଣ ସେ କହୁଛନ୍ତି ଭିତରେ ଭିତରେ 8ଟା 10ଟା ଦୋକାନ ଭିତରେ ଯାଇ ଲାଭ କେତେ ପଇସା ପାଇଁ? ଯେ ଯେ ଯାଇଥିବ ସବୁ ବୁଲିକି ଆସିବ ମରିକି।
ବେଶୀ ସମୟ କରିଦେଇଛି।
ଛିଡ଼ା ହଉନ, ସେ ନିଭିଯିବ ଆପେ।
ନାନୀ ଷ୍ଟାର୍ଟ କରୁଛୁ ତ।
ବେଶୀ ଜଳିଲାଣି ତ।
ଜଳିଯିବ, ଜଳିଯିବ, ଜଳିଗଲା।
ପାଟି ଜଳିଯିବ ନା ର, କିଛି ହବନି। ଆଁ କର, ଆଁ କର, ଆଁ କର। କିଛି ହେଲାନି, ଦେଖିଲ।
ସାଙ୍ଗମାନେ, ବୁଲିବାଲିକି ଆମେ ସବୁ ଆସିସାରିଲୁଣି। ଆସିକି ରୁମ୍ରେ ଆଉ ସେମାନେ ଆସିନାହାନ୍ତି, ଆସିବେ। ଆଉ ବାପୁନୁ ମୁଁ ଗୁଗୁନୁ ପଳେଇ ଆସିଲୁ। ଆଉ ବାପୁ ଆଉ ଇଏ ଟୋକା ତାର କିଣିଛି କ'ଣ ଠାକୁର ଠାକୁର ବେଲୁନ ଆଉ କ'ଣ ସ୍ପ୍ରିଙ୍ଗ ସବୁ କେତେ କ'ଣ ଜିନିଷ କିଣିଛି। ମୁଁ ଗୁଗୁନୁ କିଛି କିଣିବା ପାଇଁ ଦେଲିନି। ଖେଳନା ବହୁତ ଗୁଡ଼ାଏ ଅଛି, ଖାଲି ଭାଙ୍ଗୁଛି ଯାହା ବେକାରରେ ଖାଲି କିଣିବା କଥା। ମୁଁ ସେଇଥିପାଇଁ ତାକୁ କିଛି ବି କିଣେଇଲିନି। ଆଉ ଯାହା ଖାଲି ବେଲୁନଟେ କିଣିଲା, ଆଉ ଗୋଟେ କ'ଣ ଗୋଟେ ଯେଉଁ ପିଞ୍ଜରା ଭିତରେ ଶୁଆ ଯେଉଁ ଝୁଲୁଥିବ ସେଇଟା ଗୋଟେ କିଣିଲା। ଯାହା ଅଳ୍ପ ଅଳ୍ପ ସ୍ୱଳ୍ପ ଖାଇଲୁ। ସେଠି କ'ଣ ଖାଇବ? ତାପରେ ବର୍ଷାକୁ ସେ ବାହାର ଜିନିଷ ଏତେ ବି ମୁଁ ଖାଏନି। ଖାଲି ଏମିତି ନର୍ମାଲି ଯଦି କେତେବେଳେ ଏଇ ବାଦାମ ଫାଦାମ ଇଏ କିଣିକି ଖାଏ, ନହେଲେ ଖାଇଲିନି। ଖାଲି ସ୍ପ୍ରିଙ୍ଗ ପଟାଟୋ ଗୋଟେ ଗୋଟେ ସମସ୍ତେ ଖାଇଦେଲୁ। ଆଉ ଆସିକି ରୁମ୍ରେ ଆମର ରୁଟି ତରକାରୀ ସବୁ ଇଏ କରିକି ଖାଇବୁ। ଆଉ ସମସ୍ତେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓ କ'ଣ ଆସିବ ସମସ୍ତେ ୱେଟ୍ କରିଥାନ୍ତୁ। ଆଉ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ କି କେଉଁ ପ୍ରକାର ଭିଡ଼ିଓ, ରୁହ ଧନ, କେଉଁ ପ୍ରକାର ଭିଡ଼ିଓ ମାନେ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୁଗୁନ ତ ସେଠି ପୁରା ଯାତ୍ରା କରିଦେଲା ଫୁଲ, କାନ୍ଦି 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 କାନ୍ଦି। ଆମେ ନା କିଛି କିଣିଲୁ ନା ଖାଇଲୁ। ଗେଲ କରିଦେଉଛି। ଆଉ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏଣ୍ଡ ଯାଏଁ, ଠିକ୍ ଅଛି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି ସାଙ୍ଗମାନେ? ବାପୁ, ଟାଟା କରିଦିଅ।
ଟାଇ ଟାଇ। ଆଉ ମୋ ଲୋଆକୁ ସବୁ ଭଲ ଦେଖନ୍ତି।
ହଁ, ସେ ବେଲୁନଟା ପାଇଗଲା ପରେ ନା, ତଥାପି ମନେ ପଡୁଛି ଟିକେ ଟିକେ ନିଦ କଥା।